ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବର। ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନ। ସମ୍ବଲପୁରର 29 ଜଣ ଓକିଲଙ୍କ licence suspend. Bar council of ଇଣ୍ଡିଆର ଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। 29 ଜଣ ଓକିଲଙ୍କ ଲାଇସେନ୍ସ 18 ମାସ ଯାଏଁ ସସ୍ପେଣ୍ଡ କରାଯାଇଛି। ସେହିପରି ସମ୍ବଲପୁର ବାର ଆସୋସିଏସନର 12 ଜଣ ସଦସ୍ୟ ଗିରଫ ହୋଇଥିବା ସୂଚନା ମିଳିଛି ଏବଂ 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଆନ୍ଦୋଳନ ସ୍ଥଳରେ ଏବେ ବି 144 ଧାରା ଜାରି ରହିଛି। କଚେରୀ ଛକରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମଧ୍ୟ ପୁରାପୁରି ସଜାଗ ରହିଛି। ସମ୍ବଲପୁର ଏସ୍ପି ଭି ଗଙ୍ଗାଧର କହିଛନ୍ତି, ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ। 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିଷିଦ୍ଧାଞ୍ଚଳରେ ସଭା ସମିତି ମଧ୍ୟ ହୋଇପାରିବ ନାହିଁ। ଏଥିସହିତ ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ରଦ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସମସ୍ତ ସଦସ୍ୟ ସସ୍ପେଣ୍ଡ ରହିବେ। ଓକିଲଙ୍କ ବିରୋଧରେ ସବୁଠୁ ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଓକିଲଙ୍କର ଲଗାତାର ଆନ୍ଦୋଳନ ଜାରି ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ଓକିଲଙ୍କ ବିରୋଧରେ ଏ ହେଉଛି ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳର ବର୍ତ୍ତମାନ ସ୍ଥିତି କଣ? 144 ଧାରା ତ ଜାରି କରାଯାଇଥିଲା, ବର୍ତ୍ତମାନ ବି ବଳବତ୍ତର ରହିଥିବା ଏସ୍ପି କହୁଛନ୍ତି।
ଦେଖନ୍ତୁ, ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଓକିଲ ସଂଘ ସମ୍ବଲପୁରର 29 ଜଣଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଦେଢ଼ ବର୍ଷ ପାଇଁ, 18 ମାସ ପାଇଁ ରଦ୍ଦ କରି ଦିଆଯାଇଛି। ଏଥିସହିତ ବାର ଆସୋସିଏସନର ସମସ୍ତ ସଦସ୍ୟଙ୍କ ଲାଇସେନ୍ସକୁ ଅନ୍ୟାଦେଶ ପର୍ଯ୍ୟନ୍ତ, ଅନ୍ୟ ଆଦେଶ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ଏବଂ ଏଥିସହିତ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ହୋଇଛି। ସୁପ୍ରିମକୋର୍ଟଙ୍କର ଯେତେବେଳେ ତାଗିଦ ରହିଥିଲା, ତା ପରବର୍ତ୍ତୀ ସମୟରେ ଗତକାଲି ଆନ୍ଦୋଳନ ହୋଇଥିଲା ଏବଂ ଆନ୍ଦୋଳନ ସମୟରେ ଭଙ୍ଗାରୁଜା ହୋଇଥିଲା। ଏହାପରେ କ୍ଷୁବ୍ଧ ହୋଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଏହାପରେ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଜି ସମ୍ବଲପୁର ପୋଲିସ ତରଫରୁ ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କରାସରିଛି। 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 9 ଜଣଙ୍କୁ ମାନ୍ୟବର ସବ୍ ଡିଭିଜନାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର କରାଯାଇଛି ଏବଂ ଆଉ କିଛି ଗିରଫଦାରୀ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା କିଛି ସମୟ ପୂର୍ବରୁ ସମ୍ବଲପୁର ଏସ୍ପି ସୂଚନା ଦେଉଥିଲେ। ତେବେ 144 ଧାରା ଜାରି କରାଯାଇଛି। ସମଗ୍ର କଚେରୀ ଅଞ୍ଚଳ ରହିଛି, 144 ଧାରା ଜାରି କରାଯାଇଛି ଏବଂ ଏଥିସହିତ କୌଣସି ପ୍ରକାର ସଭା ସମିତି ନ କରିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି ରହିଛି ଏବଂ ମୁଖ୍ୟତଃ 5 ଜଣରୁ ଅଧିକ ଯେମିତି ଏକତ୍ରିତ ହୋଇପାରିବେ ନାହିଁ, 144 ଧାରା ସେଠି ଜାରି କରାଯାଇଛି। ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ଗତକାଲି ପୁଣି ଆନ୍ଦୋଳନ ହୋଇଥିଲା ଏବଂ ଆନ୍ଦୋଳନରେ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସିଥିଲା, ଏହାପରେ ହିଁ କ୍ଷୁବ୍ଧ ହୋଇଥିଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ଏହାପରେ ଏଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ମଧ୍ୟ ଚାଲିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ଗିରଫଦାରୀ ମଧ୍ୟ କରାଯିବାର ସୂଚନା ରହିଛି। ଏବଂ ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେମିତି ପାଳନ କରାଯାଇପାରିବ ଏବଂ ଆସନ୍ତାକାଲି ଯେଉଁ ରହିଛି, ଆସନ୍ତାକାଲି ଯେହେତୁ ଡିଜିପି ଏବଂ ସମ୍ବଲପୁର ଆଇଜି କୋର୍ଟରେ ହାଜର ହେବାର ଅଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ହାଜର ହେବାର ଅଛି, ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ କଚେରୀ ଛକରେ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ହେଲେ ଅଧିକ ଫୋର୍ସ ମଧ୍ୟ ଅଣାଯାଇପାରିବ। ଯେହେତୁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ, କହିଥିଲେ ଯଦି ଆପଣମାନେ ପାରୁନାହାନ୍ତି ତାହେଲେ କେନ୍ଦ୍ର ବେସାମରିକ ବାହିନୀକୁ ମଧ୍ୟ ପଠାଇବା ପାଇଁ, ପାରାମିଲିଟାରୀ ଫୋର୍ସକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯେତେବେଳେ କୁହାଯାଇଥିଲା, ତା ପରବର୍ତ୍ତୀ ସମୟରେ ହିଁ ମାନ୍ୟବର କୋର୍ଟଙ୍କ କାର୍ଯ୍ୟ ଯେମିତି ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରାଯିବ ସେ ଉପରେ ସମସ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ଯେଉଁମାନେ ଆନ୍ଦୋଳନ ସମୟରେ ଯାହା ନାଁରେ ମାମଲା ରହିଛି ସେମାନଙ୍କୁ ଗିରଫ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ବ୍ୟବସ୍ଥା କରାଯାଉଛି ପୋଲିସ ପକ୍ଷରୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ଆଗକୁ ସୃଷ୍ଟି ନ ହେବ ସେଥିପାଇଁ ହିଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆନ୍ଦୋଳନ କେମିତି ଆଉ ନ ହେବ ଏବଂ ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଠିକ୍।
ବିଲକୁଲ ପୋଲିସ ପୁରାପୁରି ସଜାଗ ରହିଛନ୍ତି ଏବଂ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ତ୍ରିବିକ୍ରମ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଜିତେନ୍ଦ୍ର ଦେବତା ମଧ୍ୟ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଜିତେନ୍ଦ୍ର, କଣ?